ଦର୍ଶକ ବନ୍ଧୁ, WhatsApp ତାର ନୂଆ update ରେ fingerprint lock ନେଇ ଆସିଛି। WhatsAppକୁ lock କରିବା ପାଇଁ ଆପଣଙ୍କୁ ଆଉ ଅନ୍ୟ କୌଣସି application install କରିବାକୁ ପଡ଼ିବ ନାହିଁ। WhatsApp ରେ ହିଁ ଆପଣ fingerprint lock ପାଇଯିବେ। ତାହା କିପରି ହେବ ଦେଖିପାରୁଥିବେ, ଏଠି Odia Tech Gyana ତରଫରୁ ଆସିଗଲା ଏବଂ hello ଲେଖାଗଲା। ମୁଁ ସେଟାକୁ click କରିବା ମାତ୍ରେ fingerprint lock ମାଗିଲା। Fingerprint ଦେଇ ମୁଁ ତାହାକୁ open କଲି। ତାପରେ message ବକ୍ସଟି ଖୋଲିଲା। ତ ଜାଣିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ନିଜର personal ମେସେଜକୁ କିପରି ଆପଣଙ୍କ fingerprint ଦ୍ୱାରା lock କରିପାରିବେ, ଅନ୍ୟ କେହି ଚାହିଁଲେ ମଧ୍ୟ ଆଉ ଆପଣଙ୍କର message ପଢ଼ିପାରିବେ ନାହିଁ। ତ କିପରି ଲାଗିଲା ଏଇ ଫିଚର୍ସଟି? ଏଥିପାଇଁ ତ ଆପଣଙ୍କୁ ଏଇ ଭିଡ଼ିଓଟିକୁ ଗୋଟିଏ like ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏଇ ଫିଚର୍ସଟି ଆପଣ ପାଇପାରିବେ ଆପଣଙ୍କର WhatsAppରେ, କିନ୍ତୁ ତା ପୂର୍ବରୁ ଆପଣ check କରିନିଅନ୍ତୁ ଆପଣଙ୍କର WhatsAppଟି update ହେଇଛି ନା ନାହିଁ। ଯଦି update ହେଇନି ତାହେଲେ update କରିନିଅନ୍ତୁ। ଦେଖନ୍ତୁ, ମୁଁ କେଉଁ ଭର୍ସନର WhatsAppଟି use କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ WhatsAppର ଏଇ ଭର୍ସନଟି use କରି ନିଜେ ମଧ୍ୟ ଏହିପରି ଫିଚର୍ସଟି ପାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ଆପଣମାନେ comment ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ବହୁତ ସଂଖ୍ୟାରେ share କରନ୍ତୁ। ଧନ୍ୟବାଦ।